ହେଇଟି ଶୁଣୁଛ ନା, ଆମ ଘରକୁ ଟିକେ ରାକ୍ଷୀରେ ଯାଇଥାନ୍ତି ଆଉ ଭାଇଟା କଥା ବଡ଼ ମନେ ପଡୁଛି ତ।
ରାକ୍ଷୀରେ ତମ ଘରକୁ ଯିବ କାଇଁ? ତମ ଭାଇକି ଆମ ଘରକୁ ଡାକି ଦଉନ। ଆଉ ତମ ଭାଇ ଭଉଣୀ ପୁରା ପିଟାରା ଲାଗିଥିଲ, କଥାବାର୍ତ୍ତା ନଥିଲା, ପୁଣି ତମ ଘରକୁ ଯିବ କ'ଣ କହୁଛ?
ଭାଇ ଭଉଣୀର କଥାବାର୍ତ୍ତା ନଥିଲା ସତରେ। ଭାଇ ଭଉଣୀର କଥା ବଡ଼ ଅକୁହା କଥା, ଆଉ ସେ ସମ୍ପର୍କ ବହୁତ ନିଆରା। ଖାଲି ରାକ୍ଷୀ ନୁହେଁ, ଭାଇର ଭଉଣୀ କଥା ଆଉ ଭଉଣୀର ଭାଇ କଥା ବର୍ଷକ 12 ମାସ ମନେ ପଡ଼େ। ଆଉ ଯୋଉ କଥା ବାପା ମା ସାଙ୍ଗସାଥିକି କହି ହୁଏନି, ଗୋଟେ ଭାଇ ତା ଭଉଣୀ ଆଉ ଭଉଣୀ ତା ଭାଇକି କହିଥାଏ। ଦୁନିଆର ସବୁ ଭାଇ ଭଉଣୀ ଝଗଡ଼ା ଆଉ କଥା କଟାକଟି ଲାଗନ୍ତି, କିନ୍ତୁ କେହି କାହାରିକି ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। ଏଇ ରାକ୍ଷୀରେ ମୋ ହାତର ସୁଜି କାକରା ଆଉ ମଟର ତରକାରୀ ମୋ ଭାଇକି ବହୁତ ଭଲ ଲାଗେ। ଆଉ ମୋ ଭାଇ କଥା ମୁଁ କିସ କହିମି, ପିଲାଟି ଦିନରୁ ସେ କେବେ ମୋତେ ଭଲ ପାଏ ବୋଲି କହେନି। ଆଉ ମା ଚାଲିଗଲା ପରେ ମୁଁ ତାର ମା, ମୁଁ ତାର ଭଉଣୀ, ମୁଁ ତାର ସାଙ୍ଗ, ମୁଁ ତାର ସବୁ କିଛି।
ହଉ, ତମେ ଆଉ କାନ୍ଦନି, ମନ ଦୁଃଖ କରନି, ହେଲା। ଆମେ ଏଥର ରାକ୍ଷୀରେ ତମ ଘରୁ ଯିବା, ତମ ତ ଭାଇ ଏଥର ରାକ୍ଷୀ ବାନ୍ଧିବ। ଆଉ ହଁ, 100 200 500 ଝଡ଼େଇକି ଆଣିବ, ଆମେ ସେଥିରେ ଆସିଲା ଖାଇକି ଆସିବା ଚାଉମିନ, ହେଲା। ମନ ଦୁଃଖ କରନି।